ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ସାମରିକ ବିବାଦ ବୁଧବାର ଆହୁରି ତୀବ୍ର ହୋଇଛି। ଏହାକୁ ମିଶାଇ 6 ଦିନ ହେଲା ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଲଢ଼େଇ ଏବେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇଛି। କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଉଭୟ ଦେଶ ପରସ୍ପର ଉପରେ ମିସାଇଲ ଓ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛନ୍ତି। ଏହି 6 ଦିନର ଲଢ଼େଇରେ ଇରାନ ପକ୍ଷରୁ ପ୍ରଥମ ଥର ପାଇଁ ଫଡା 1 ହାଇପରସୋନିକ୍ ମିସାଇଲ ମଧ୍ୟ ମାଡ଼ କରାଯାଇଛି। ବୁଧବାର ସକାଳେ ଇରାନର ଘନ ଘନ ମିସାଇଲ ମାଡ଼ରେ ତେଲ ଅଭିଭ ଥରି ଉଠିଛି। ସେହିପରି ଏହାର ଜବାବରେ ଇସ୍ରାଏଲ ମଧ୍ୟ ଇରାନର ରାଜଧାନୀ ତେଲ ଅଭିଭ ନିକଟରେ ଏୟାର ଷ୍ଟ୍ରାଇକ୍ କରିଛି। ଶୁକ୍ରବାରଠାରୁ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଇସ୍ରାଏଲ କରୁଥିବା ଆକ୍ରମଣରେ 585 ଜଣ ଇରାନରେ ପ୍ରାଣ ହରାଇଥିବା ବେଳେ 1326 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଇରାନର ସାମରିକ ଅଧିକାରୀ, ଆଣବିକ ଠିକଣାରେ କାମ କରୁଥିବା ବୈଜ୍ଞାନିକ, ସାଧାରଣ ଲୋକ ଓ ଛୋଟ ପିଲା ରହିଛନ୍ତି। ସେହିପରି ଇରାନ କରିଥିବା ଆକ୍ରମଣରେ ଇସ୍ରାଏଲରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1300ରୁ ଅଧିକ ଲୋକ ଆହତ ହୋଇଥିବା ତେଲ ଅଭିଭ ପକ୍ଷରୁ କୁହାଯାଉଛି। ଶୁକ୍ରବାର ଇସ୍ରାଏଲ ଆରମ୍ଭ କରିବା ଦିନଠାରୁ ଇରାନ ତେଲ ଅଭିଭକୁ ଟାର୍ଗେଟ କରି 400ରୁ ଅଧିକ ମିସାଇଲ ଓ ଶତାଧିକ ଡ୍ରୋନ୍ ମାଡ଼ କରିସାରିଲେଣି। ଇସ୍ରାଏଲର 40ଟି ସ୍ଥାନରେ ଏହା ମଧ୍ୟରୁ ଅଧିକାଂଶ ମିସାଇଲ ଓ ଡ୍ରୋନ୍ ମଧ୍ୟ ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ଇରାନର ଘନ ଘନ ଏୟାର ଷ୍ଟ୍ରାଇକ୍ ଯୋଗୁଁ 3800 ଜଣ ଲୋକଙ୍କୁ ଇସ୍ରାଏଲ ସରକାର ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।